ଶୁଭ ଷଷ୍ଠୀ, welcome to my blog. ତ ଏବେ ଆମର ଘର କାମ ସବୁ ଚାଲିଥିଲା, ଆଉ ବାକି ହଠାତ୍ କିନା ବାପା କହିଲେ ଯିବେ ବୋଲି କ୍ୟାଣ୍ଟିନ୍, ତ ମୁଁ ବି ବାହାରିକି ପୁରା ରେଡ଼ି ହେଇସାରିଛି। ଆଉ ଦିଦି ତାର ସଜଉଛି ଫ୍ରିଜ୍ ସବୁ ପୋଛାପୋଛି ସାରିକି ଘର ବି ପୋଛିବାର ଥିଲା, ବାକି କହିଲେ ନାଇଁ, ଆଜି ବାପା ଛାନିଆ କଲେଣି ଯେହେତୁ, ମୁଁ କହିଲି କାଲିକି ପୋଛିବା।
ତ ଏଗୁଡ଼ା ସବୁ ସଫା ହେଇଛି, ସବୁ ଜିନିଷପତ୍ର କଢ଼ା ହେଇଛି, ଏଠି ଟେବୁଲ୍ ଉପରେ ସବୁ ଥୁଆ ହେଇଛି। ଆଉ ମୁଁ ଏବେ ପଳେଇବି, ଦିଦି ତାକୁ ସଜେଇକି ରଖିବ। ଏବେ ମୁଁ ଯାଉଛି ବାପାଙ୍କ ସହିତ କ୍ୟାଣ୍ଟିନ୍, ରାସ୍ତାରେ ପୂଜା। ଆଉ ଆଜି ଏତେ କ୍ୟାଣ୍ଟିନ୍ ଭିଡ଼ ଥିଲା, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଭିଡ଼। ବିଲ୍ ଚେକିଂ ପରେ ମୁଁ ବସିଛି ଆଉ ବାପାଙ୍କୁ ୱେଟ୍ କରିକି। ବାପା ଯାଇଥିଲେ କୁଆଡ଼େ ମୋତେ ଛାଡ଼ିକି, ମୁଁ ବି ଜାଣିନଥିଲି। ତ ଦେଖୁଛି ମୋର ହାଲତ ଠିକ୍ ଅଛି କି ନାହିଁ, ଯେ ଗରମ ଥିଲା, ପ୍ରବଳ ହିଁ ଗରମ ଥିଲା।
ଏବେ ଆସି ଆମେ ଘର ପହଞ୍ଚିଲେ।
ନା ଖାଇନି, କ୍ୟାଣ୍ଟିନ୍ ଯାଇଥିଲେ ବାପ ଝିଅ, ଏବେ ଆସିକି ପହଞ୍ଚିଲେ।
ଚାଲ ଖାଇତେ ଭୋକ ହେଲାଣି। ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା, ମାନେ ମୁଁ ଦେଖିନଥିଲି ଏରକ ବି ଭିଡ଼ ହୁଏ ବୋଲି।
ହଁ, ଏତେ ଭିଡ଼ ଥିଲା ଯେ ଦେହ ଅଛି। କାଲିଠୁ ବନ୍ଦ ହେଇଯିବ ନା।
ପଶୁନଥିଲା ଗେଟ୍ରେ। ବାପା ପୁଣି ଫୋନ୍ କଲେ ଜଣକୁ, ବାପା ପଶିଲେ।
କାହାର?
ଆପି ଦିଦି, କ'ଣ ଖାଇବା ହେଇଛି?
ପଚାରିଲେ ଜଣା ପଡ଼ିବ।
ସେଇର ଖାଇଦେମି ପଖାଳ ଘୁଷ।
ପଖାଳ, ଭଜା,
ମମି, ହାତ ଉଠା, ତମ ହାତ ଉଠା, ବସିବନି।
ହଉ, ପଚାରିକି ବୁଝିକି କହିବି ହେଲା।
ଆଳୁ ଚଟଣି।
ଦିଦି, ଆଜି ଷଷ୍ଠୀ, ଫାଇନାଲି ପୂଜା ଷ୍ଟାର୍ଟ ହେଇଗଲା।
ହଉ ହଉ ହଉ, କହିମି।
କାଇଁ ମୋ ଗିଫ୍ଟ? ତମେ କି ଆଣିଛି ବାର୍ବନ ବିସ୍କୁଟ, ମୋ ଖାତା କମ୍ପ୍ଲିଟ୍ କରିଦେଇଛ ବୋଲି ଗୋଟେ ବାର୍ବନ ବିସ୍କୁଟ, ଗୋଟେ ୟୁନିବିକ୍ ବିସ୍କୁଟ।
ଆଉ ତମ ଦେହ ଭଲ ଅଛି?
I don't like.
ଦିଦି, ମୁଁ ଗୋଟେ ବଢ଼ିଆ ସେଣ୍ଟ ଆଣିଛି
ପୁରାପୁରି ବହୁତ କାମ କରୁଛ, ଆମକୁ ଭରସା କରୁଛ ନା
ମୋର ସେଟା ଖାଲି।
ମୋର ତୋର ଶିଖିଗଲୁଣି।
ଆରେ ମଜାରେ କହିଲି।
କଣ ପାଇଁ ମଜାରେ କହିବୁ? କହିବୁ ସମସ୍ତେ ଲଗେଇବେ।
ମନେ କାମ ସରିନି, ଉଠିଲା ଦୁନିଆ।
ନେ, ସମସ୍ତେ ଲଗେଇବେନି। ଚାଲ, ଏବେ ଖାଇସାରିଲେ କଥା ହବା। ଆମେ ଆସେ, ତମ ପାଇଁ ଗୋଟେ ଶାଢ଼ୀ ଆଣିବା ନା ମମି? ଆଣିବାନି? ଆଉ କିଛି ତମର ଦରକାର?
କିଛି ଦରକାର ନାହିଁ।
କିଛି ଦରକାର ନାହିଁ। ହଉ ତାହେଲେ ଆମେ ଆସେ। ଆମେ ବି ଯିବୁ ମାର୍କେଟ, ଦିଦି, ମୁଁ, କାକି, ଛୁଆ।
ଷ୍ଟେସନାରୀ ଜିନିଷ ସବୁ ଆଣିଛ ତ, ଆଉ ତ କିଛି ଆଣିବା ଦରକାର ନେଲ୍ ପଲିସ୍ ଆଣିବନି ନା ଆଉ?
ନେଲ୍ ପଲିସ୍ ତମର ଆସିବ କି?
ନେଲ୍ ପଲିସ୍ ଆଣା ହେଇଛି ନା?
ନା, ଆଣି ନାହିଁ। ତମେ ଯଦି କହିବ ନେଲ୍ ପଲିସ୍ ଆଣିବା।
ଚାଲ।
ଆମେ ତ ଲଗଉନା ଆଉ। ସାର୍ ଆସନ୍ତୁ, ଏବେ ଆମେ ଯିବା ଗାଁକୁ। ସାର୍।
ଚାଲ।
ଚାଲନ୍ତୁ, ଆମେ ଆସେ। ରଖିଲା ଦିଦି ପଇସା। ହ୍ୟାଲୋ ମିଷ୍ଟର ମହାପ୍ରସାଦ, ହାଇ ବୋଲୋ, ହାଇ। କହୁନୁ ବେ।
ଆରେ ଆଜି କେତେଟା ଫଟୋ ଉଠିଛି?
କେତେଟା କରୁଛୁଆ ଦେଖ, ବିଲେଇଟା କେତେ ଶୋଇଛି। ମ୍ୟାଉଁ ମ୍ୟାଉଁ, ଶୁଣୁନାହିଁ ଟୋଟାଲି। ଉଠିଲା।
ଟଙ୍କା ହେଇଯାଇଛି ହେଲା। ଏଇ ବାଟେ କହି କହି ଯାଉଥିଲା।
ପୂଜାରେ ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଆଉ ମୁଁ ଭିଡ଼ିଓ କରିବା ପାଇଁ ୱେଟ୍ କରିପାରିଲିନି। ହଁ, ଭଲସେ ମୁଁ ଭିଡ଼ିଓ ସବୁ ଅପଲୋଡ଼ କରିବି। ବାକି ଆଜି ଷଷ୍ଠୀର ମାହୋଲଟା ଦେଖେଇ ଦେଉଛି ଟିକେ। ଆଉ
ଖାଲି ଖେଳନା ତୁ ନବୁ କି ଗୋଟେ ଖେଳନା? ନେ, କେ ଖେଳନାଟା ନବୁ? ଖାଲି ଜାମିତି ବାକ୍ସ ଦେଖାଯାଉଛି ଖାଲି।
ଗଣେଶ ବାବାଙ୍କୁ ଟିକେ ଦର୍ଶନ କରିନିଅନ୍ତୁ।
ଏବେ ଆସି ପହଞ୍ଚିଲେ ଆମେ ଘରେ। ଆଉ ମାର୍କେଟ ତ ଏତେ ଭିଡ଼ ଥିଲା, ପୂଜା ବଜାର ଯେତେବେଳେ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଦୁର୍ଗା ପୂଜା ଆସିଲେ ମାନେ ସମସ୍ତଙ୍କ ମନରେ ପୁରା ଖୁସି ଥାଏ।
ଏଇ ଭିଡ଼ ମାନେ ଗୋଟେ ଡ୍ରେସ୍ ଖାଲି ପଛରେ ଆଣିବା ପାଇଁ ପୁରା ଘଣ୍ଟେ ନୁହେଁ ବେଶୀ, ପୁରା ସେଇଠି ବାଛୁଛୁ ପରେ ଏତେ ଭିଡ଼। ତାପରେ ଆମେ ଆଗୁଆ ଭାଇ ମାନେ ବଡ଼ ଛୁଆ ମୁଁ ପଛୁଆ ପଳେଇ ଆସିଛୁ, କାକି ଦିଦି ପଛରେ ଆସିବେ। ତ ଏବେ ମୁଁ ଫ୍ରେଶ୍ ହେଇସାରେ।
ଖୋଲିଲା ଖୋଲିବ ନା।
ସ୍କାଇଲାଇଟ୍ ଭଳିଆ। ଆଉ
ଚାବିଟା।
ଏବେ ଆସିଲେ ଆଲଫା ଦିଦି। ଆଲଫା ଦିଦି, କ'ଣ ଆଣିଲ? ନୂଆ ଡ୍ରେସ୍ ନା?
କିଛି ଆଣିନି, ଠାକୁରଙ୍କ ପାଇଁ ଚୁଡ଼ି ଆଣିଛି, ନୂଆ ଡ୍ରେସ୍ ମୁଁ ଆଣିନି।
ଓକେ, ମାଙ୍କ ପାଇଁ ଯୋଡ଼ି ଆଣିଲ ଆଉ କ'ଣ ହେଲା ଆଉ।
ଆଉ ଗୋଟେ ତୁଳସୀ ପାଇଁ ଆଣିଥିଲି ଘାଗରା।
ଖାଇଲ ନା? ଆମେ ଖାଇଲୁ ବରା 10 10 ଟଙ୍କାରେ, ନା, ମିଶିକି 50 ଟଙ୍କାରେ ଖାଇଲୁ ତିନି ଜଣ।
କେଡ଼ିକା।
ତରକାରୀ ହେଲା ସେ ଯେ ମାଉସୀ ସିନେମା ଛକ ଆଉ ଗୁପଚୁପ୍ ଖାଇଥିଲେ। Good night. ଆଜି ବ୍ଲଗ୍‌ଟୁ ଏଇଠି ରଖୁଛି। ବହୁତ ଟାୟାର୍ଡ଼ ମାର୍କେଟ ବୁଲି ବୁଲି।